ପିଇସି ନାନୀ, କିଛି ବୁଝିପାରୁଛୁ ନା ନାହିଁ? ଯଦି ସେ ଜାଣିବେ ତୁ ଭାଉଜଙ୍କ ଉପରେ ଅତ୍ୟାଚାର କରୁଛୁ ବୋଲି, ସିଧା ନେଇକି ଜେଲରେ ପୁରେଇ ଦେବେ, ସେଇଠି ସଢ଼ିବୁ ଜୀବନ ସାରା। ତେଣୁ ଯାହା ବି କହୁନୁ କି ଟିକେ ପାଟିକି କଣ୍ଟ୍ରୋଲ କରିକି କହ, ଜଗି ରଖିକି।
କିଲୋ, ଏବେ ତୋର ଫେରିବାର ବେଳ ହେଲା? ଜାଣିଛ ଭାଉଜ, ଏ ଆଶା ଆଜି ବହୁତ ବଡ଼ ଗୋଟେ ଭୁଲ କାମ କରିଛି। ମତେ ମିଛ କଥା କହି ଘରୁ କୁଆଡ଼େ ପଳେଇ ଯାଇଥିଲା। ମୁଁ ତାକୁ ଅଟକେଇବାକୁ ଯାଉଥିଲି, ହେଲେ ସିଏ ମୋ କଥା କ'ଣ ଶୁଣିଲା ନା ମାନିଲା? ନା ନା ଭାଉଜ, ମତେ ଚୁପ୍ କରିଦେଲେ କ'ଣ ସବୁ କଥା ଠିକ ହେଇଯିବ? ମୋଟେ ନୁହଁ। ଆଜି ଏ କଥାର ଗୋଟେ ସମାଧାନ ହେଇଯାଉ ବାସ୍।
ଇଏ କାହା କଥା କହୁଛନ୍ତି? ଆଶା କଥା?
ହଁ ହଁ, ତାରି କଥା। ଇଲୋ ଅନାଲୋ, ତା ଛଡା ମୁଁ କଣ ଆଉ କାହା କଥା କହିପାରିବି?
ତୋ ଝିଅ ସ୍କୁଲକୁ ଯିବା ପାଇଁ ଏମାନେ ତୋତେ ଅଟକେଇଥିଲେ, ବାଧା ଦେଇଥିଲେ, ହେଲେ କାହିଁକି?
ଇଲୋ ଅନାଲୋ, ଆପଣ କିଏ ମ? ମୁଁ କାହିଁକି ଆପଣଙ୍କୁ ଏତେ କଥା କହିବାକୁ ଯିବି?
ଆଶାର ପିଲାବେଳର ସାଙ୍ଗ।
ହେଲେ ମୁଁ ଯୋଉ ପ୍ରଶ୍ନ ପଚାରିଲି ତାହାର ଉପଯୁକ୍ତ ଉତ୍ତର କେହି ଦେଲନି। ଆଶାକୁ କ'ଣ ପାଇଁ ଅଟକଉଥିଲ?
ସେ କିଛି ନାହିଁ ମୋ ଦୀପି, କଥା କ'ଣ ନା ଆଜି ଆମ ଘରର ଗାଡ଼ିଟା ନଥିଲା। ପିଇସି ନାନୀ ମୋତେ ଗାଡ଼ି ପାଇଁ ଅପେକ୍ଷା କରିବାକୁ କହିଲେ, କିନ୍ତୁ ମୁଁ ଦେଖିଲି ମୁଁ ଯଦି ଗାଡ଼ି ପାଇଁ ଅପେକ୍ଷା କରିବି ତାହେଲେ ମୋର ଡେରି ହେଇଯିବ। ସେଥିପାଇଁ ମୁଁ କାହାକୁ କିଛି ନ କହି ଚାଲିଗଲି। ବାସ୍, ଏଇ ତ କଥା ଆଉ ନା କ'ଣ ପିଇସି ନାନୀ?
ପିଇସି ନାନୀ, ଇଏ ହେଉଛନ୍ତି ଭାଉଜଙ୍କ ସାଙ୍ଗ। ସେ ବହୁତ ପ୍ରକାର ସମାଜସେବକ ମୂଳକ କାର୍ଯ୍ୟ କରନ୍ତି। ଖାଲି ସେତିକି ନୁହେଁ, ମହିଳାଙ୍କ ଅତ୍ୟାଚାର ବିରୁଦ୍ଧରେ ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତି। ଆଉ ସେଇଥିପାଇଁ ପରା ସେ ଫରେନ୍ ପାଠ ପଢ଼ିକି ଆସିଛନ୍ତି। ପିଇସି ନାନୀ, କିଛି ବୁଝିପାରୁଛୁ ନା ନାହିଁ? ଯଦି ସେ ଜାଣିବେ ତୁ ଭାଉଜଙ୍କ ଉପରେ ଅତ୍ୟାଚାର କରୁଛୁ ବୋଲି, ସିଧା ନେଇକି ଜେଲରେ ପୁରେଇ ଦେବେ, ସେଇଠି ସଢ଼ିବୁ ଜୀବନ ସାରା। ତେଣୁ ଯାହା ବି କହୁନୁ କି ଟିକେ ପାଟିକି କଣ୍ଟ୍ରୋଲ କରିକି କହ, ଜଗି ରଖିକି।
ହଁ ହଁ ହଁ, ଆଶା ଯାହା କହିଲା ଏକଦମ ଠିକ କଥା କହିଲା। ସବୁ ଦୋଷ ସେଇ ଗାଡ଼ିର, ଆଶାର ବା କ'ଣ ଦୋଷ? ଆଶାର କିଛି ଦୋଷ ନାହିଁ। ଆଜି ଭଳିଆ ଦିନରେ ସେ ଗାଡ଼ିଟା କାହିଁକି ଆସିବନି?
ଆଉ
ସବୁ ଦୋଷ ସେଇ ଗାଡ଼ିର ନା କ'ଣ କହୁଛୁ?
ଠିକ ଠିକ ଠିକ, ସବୁ ଦୋଷ ସେ ଗାଡ଼ିର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।